ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମର ସର୍ବେଶ୍ଵର ବେହେରାନାମକ ଯୁବକଙ୍କ ଉପରେ ଆକ୍ରମଣ ହୋଇଛି। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ଅନୁସାରେ ଡଗରା ଗ୍ରାମର ସର୍ବେଶ୍ଵର ବେହେରା ଶୁକ୍ରବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଶ୍ୱଶୁର ଘର ସୁରୁଡ଼ିଆ ଗ୍ରାମକୁ ଯାଉଥିଲେ। ଡଗରା ଗୋଟି ଗୁମଟି ଛକରେ ସେ ମିଠା କିଣୁଥିବା ବେଳେ ଡଗରା ଗ୍ରାମର କାଳିଆ ପଣ୍ଡା ଆସି କାହିଁକି ଗାଳିଗୁଲଜ କରୁଛ ବୋଲି ସର୍ବେଶ୍ୱରଙ୍କୁ ପଚାରିଥିଲା। ତଥାପି କାଳିଆ ମାନିନଥିଲେ। ସର୍ବେଶ୍ୱରଙ୍କୁ ଗଳାରେ ଧକ୍କା ମାରି ପେଲି ଦେଇଥିଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା। ଏହି ସମୟରେ ଡଗରା ଗ୍ରାମର ବଳରାମ ଜେନା, କାଳୀଚରଣ ଜେନା କାଳିଆକୁ ସମର୍ଥନ କରି ସର୍ବେଶ୍ୱରଙ୍କୁ ନିର୍ମମ ଭାବେ ବିଧା ଗୋଇଠା ମାରିଥିଲେ। ପାଖ ଦୋକାନୀମାନେ ଦୌଡ଼ି ଆସିବାରୁ ସେମାନେ ପଳାଇଥିଲେ। ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସର୍ବେଶ୍ୱରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସା କରିଥିଲେ। ଏନେଇ ଆକ୍ରମଣକାରୀ କାଳିଆ ପଣ୍ଡା, ବଳରାମ ଜେନା, ଶଙ୍କର ଜେନା, କାଳୀଚରଣ ଜେନାଙ୍କ ନାଁରେ ସର୍ବେଶ୍ୱର ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା?
ବିନୋଦ ରାପଟ।
ଏ ଯେଉଁ ଆପଣଙ୍କ ପୁଅ ଯେଉଁ ସୁସାଇଡ଼, କ'ଣ ହେଇଥିଲା ଘଟଣାଟା ପୁରା କୁହନ୍ତୁ ନା।
ଘଟଣା ବୋଲି ଆଜ୍ଞା, ଗୋଟେ ମୋବାଇଲ ତାକୁ କିଣିଦେଲି ମୁଁ। ତାପରେ ସେ ମୋବାଇଲରେ ପାଠ ପଢ଼ିବି କହିଲା। ପାଠ ପଢ଼ୁ ପଢ଼ୁ ଆଉ ସେ ଗେମ୍ ଖେଳୁଛି ବୋଲି ମୁଁ ଜାଣିନା। ମୁଁ ସକାଳ ପାଇଁ ଡ୍ୟୁଟି ପଳାଏ, ମୋ ମିସେସ୍ ବି ପଳାଏ ସେପଟେ। ଆଉ ଆମେ ପାଠ ପଢ଼ୁଛେ ବୋଲି କ'ଣ, ତା ନାନା ଥାଏ, ତା ନାନା ମନା କନି, ମାନେ ନାହିଁ, ନିଜେ ନିଜେ ଖେଳୁଥିଲା। ଖେଳୁଥିଲେ। ତାପରେ ଆମେ ଦେଖିଲୁ କାଲି ATM ଯାଇକି ଚେକ୍ କଲା ପରେ ସେ ପାସବୁକ୍ ପଇସା ନାହିଁ, ଖାଲି 500 ଟଙ୍କା ନେଇ ଅଛି। 62,000 63,000 ଟଙ୍କା ଥିଲା। ଆଉ ତାର ଆଗରୁ ମୋର ବ୍ୟାଙ୍କରୁ ଏମିତି ମୋର ATM ନିଜରୁ ସେଠୁ ବି 25-33 ହଜାର ଟଙ୍କା ଗଲାବେଳେ ମୁଁ କହିଲି କୁଆଡ଼େ ଗଲା, ସେ ଥାଉ, ଆଉ ଏତେ ଧ୍ୟାନ ଦେଲିନି ଏମିତି।
ଆଉ ତାପରେ କ'ଣ ଇଏ ଆପଣଙ୍କ ଆଗରୁ ଆକାଉଣ୍ଟ 35,000 କଟିଥିଲା। ଆଉ ତାପରେ କାଲି ଯେତେବେଳେ ଚେକ୍ କଲେ ତ କେତେ କଟିଥିଲା?
ସେଟା ମୋର ମିସେସ୍ର 61,000।
ଆଚ୍ଛା, ମିସେସ୍ର 61,000। ତାପରେ ଆପଣଙ୍କ ଆଗରୁ 35,000 କଟିଥିଲା। ଆଚ୍ଛା, ତାପରେ ଯେତେ ଦେଖିଲେ ଆଚ୍ଛା, ଅଲଗା ଅଲଗା ଅଛି।
ଆକାଉଣ୍ଟ ଅଲଗା ଅଲଗା ଅଛି। ମୋର ଗୋଟେ ଅଲଗା ଅଛି ତ ମୋର ମିସେସ୍ର ଗୋଟେ ଅଲଗା।
ମିସେସ୍ର ଆକାଉଣ୍ଟ SBI ଅଛି?
ତାର ବି SBI।
ଆପଣଙ୍କ SBI?
ଦୁଇ ଜଣଙ୍କ ବ୍ୟାଙ୍କ।
ଆଚ୍ଛା, ଆଉ ଇଏ ଯେତେବେଳେ କଟିଲା ଆପଣ ଦେଖିଲେ ତ ପୁଅ ଉପରେ ପାଟି କଲେ କି?
ପୁଅକୁ ପାଟି କରିନିବ, ସିଏ ନାଇଁ ନାଇଁ କହୁଥାଏ। ତାପରେ ଲାଷ୍ଟରେ ସେ ମୋବାଇଲରେ ଦେଖାଦେଖି କଲା, ଆଉ ଜଣେ ପଢ଼ା ଲେଖା ପିଲାକୁ ଡାକିଦେଲି, ସେ କହିଲା ତୋର ପୁଅ ନି ଏମିତି କରୁଛି।
ଓହୋ, ତାପରେ ଆକୁ ପାଟି କଲେ ତ ସେ ରାତିରେ
ତାପରେ ସିଏ ମୁଁ ଖେଳି ଦେଇଛି ବୋଲି କହିଲା ସିଏ ନିଜେ। ଆଉ
ସକାଳେ କେତେବେଳେ ଆପଣ ଦେଖିଲେ?
ସକାଳେ ମୁଁ ଘରେ ସେ ଚା ଫା ପିଇଲା, ଚା ପିଇକି ମୁଁ ଲାଟ୍ରିନ୍ ଯାଉଛି ବୋଲି କହିଲା। ତାର ମା ବି ଘରେ ଥିଲା, ବାହାରେ ଗୋଟେ ଲକ୍ କରିଦେଲା। ଆଉ ଲାଟ୍ରିନ୍ରୁ ଗୋଟେ ଏମିତି ଛାଉଣି ହେଇଛି, ଗୋଟେ ପାଇପ୍ରେ ଲୁଗା ଦେଇକି ଟାଙ୍ଗି ହେଇକିରି ମରିଗଲା। ତାର ମା ଯାଇକି ଉଠେଇଛି। ଆଉ ସେଠୁ ନେଇକିରି ଘରକୁ ମେହେଟା ମେଡ଼ିକାଲକୁ ଆସିଲୁ। ମେହେଟା ମେଡ଼ିକାଲ କହିଲା ଡକ୍ଟର ନେଇଯାଅ।
ଆଚ୍ଛା, କେଉଁଥିରେ ଏଇଟା ହେଇଥିଲା କି, ଶାଢ଼ୀରେ ୟା କ'ଣ?
ଶାଢ଼ୀରେ।
ଶାଢ଼ୀର ହେଇଥିଲା।
ଲେଡ଼ିସ୍ର ଶାଢ଼ୀରେ।
ଠିକ୍ ଅଛି।
ଦେଲେ।
ସର୍ବେଶ୍ୱର ବେହେରା।
ଘର?
ଘର ଚୌମୁଖ।
କ'ଣ ଘଟଣା ଘଟିଛି?
ମୁଁ ଆଜି ଦିନ 11:30 ବେଳେ ଘରୁ ବାହାରିଥିଲି, ମୋ ଶ୍ୱଶୁର ଘରକୁ ଯାଉଥିଲି। ଶ୍ୱଶୁର ଘରକୁ ଯାଉଥିବା ସମୟରେ ପଟିଗୁଣ୍ଟି ଛକରେ ମୁଁ କିଛି ସାମଗ୍ରୀ କିଣାକିଣି କରୁଥିଲି। ହଠାତ୍ ଚାରିଜଣ ବ୍ୟକ୍ତି ମୋ ପ୍ରତି ଆକ୍ରମଣ କଲେ। ସେମାନେ ମୋର ପୂର୍ବ ଶତ୍ରୁତା ଥିଲେ, ତେଣୁ ହଁ, ମୁଁ ଚିହ୍ନିଛି।
ତାଙ୍କୁ ଚିହ୍ନିଛନ୍ତି? କାହିଁକି ଆକ୍ରମଣ କଲେ?
କାହିଁକି ସେ ଜମି ଜମା ଗଣ୍ଡଗୋଳ ନେଇକି ସେମାନେ ଯାଇଥିଲେ। ଜଣଙ୍କ ବିଷୟରେ ଜଣଙ୍କର କାମ କରିବା ପାଇଁ ସେ ସପନ ମହାନ୍ତିରେ ନେଇକି ସେମାନେ ଯାଇଥିଲେ। ତେଣୁ ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ସେ ଆଗରୁ ସେ ପୂର୍ବ ଶତ୍ରୁତା ଥିଲା। ସେ ପୂର୍ବ ଶତ୍ରୁତା ବେଳେ ସେମାନେ ମୋତେ ଆଜି ହଠାତ୍ ଆକ୍ରମଣ କଲେ କୋଟିଗୁଣ୍ଟି ଛକରେ।
ତାଙ୍କ ନାମ କ'ଣ?
ତାଙ୍କ ନାମ କାଳୀଚରଣ ପଣ୍ଡା ଆଉ ଆମର ଇଏ ଶଙ୍କର ଜେନା।
ଦାବି କ'ଣ ରଖୁଛନ୍ତି?
ପୁଅ 2 ଜଣ ଏବଂ ଶଙ୍କର ଜେନା।
ଦାବି କ'ଣ ରଖିବେ?
ଦାବି ହେଉଛି ମୋର ନ୍ୟାୟ ଦରକାର। ହଠାତ୍ ମୁଁ ଶ୍ୱଶୁର ଘରକୁ ଯାଉଥିଲି, ମୋତେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି, ସେଠି ଆପଣ ଇନଭେଷ୍ଟିଗେସନ୍ ବି କରିପାରନ୍ତି ସେଠି ଛକ ଉପରେ ସମସ୍ତେ।
ଆପଣ ଦାବି କ'ଣ ରଖିବେ?
ମୁଁ ଦାବି ରଖୁଛି ଯେ ମୋତେ ନ୍ୟାୟ ମିଳୁ।